ଟ୍ୱିଟରରେ ବ୍ଲୁ ଟିକ୍ ବଦଳରେ ଏବେ 3 ପ୍ରକାରର ଟିକ୍ ମାର୍କ ଆଣିବେ ଏଲନ ମସ୍କ। କିଛି ଦିନ ତଳେ ବ୍ଲୁ ଟିକ୍ ପାଇଁ ମାସିକ $8 ଆଦାୟ କରିବା ଲାଗି ଏଲନ ମସ୍କ ଘୋଷଣା କରିଥିଲେ, ଯାହାକୁ ନେଇ ବହୁ ଟ୍ୱିଟର ବ୍ୟବହାରକାରୀ ଆପତ୍ତି ଉଠାଇବା ସହିତ ଏଲନ ମସ୍କଙ୍କ ନିଷ୍ପତ୍ତିକୁ ଟ୍ୱିଟର ହିଁ ଥଟ୍ଟା କରିଥିଲେ। ତେବେ ଏଥର ମସ୍କ ଏହି ଟିକ୍ ମାର୍କରେ କିଛି ପରିବର୍ତ୍ତନ ଆଣିବାକୁ ସୂଚନା ଦେଇଛନ୍ତି। ବ୍ୟକ୍ତି ପାଇଁ ବ୍ଲୁ ମାର୍କ, ସରକାରୀ ସଂସ୍ଥା ପାଇଁ ଗ୍ରେ ମାର୍କ ଏବଂ କୌଣସି କମ୍ପାନୀ ପାଇଁ ଗୋଲ୍ଡେନ୍ ମାର୍କ ବ୍ୟବସ୍ଥା କରିବ ଟ୍ୱିଟର। ତେବେ ଟିକ୍ ମାର୍କ ପାଇଁ ଫି ରହିବ କି ନାହିଁ ତାହା ସେ ସ୍ପଷ୍ଟ କରିନାହାନ୍ତି।